ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। ତିନି ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। ଛଅଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ଆମେ ବାରିପଦାର ଐତିହାସିକ ଛଉ ପଡ଼ିଆରେ ଠିଆ ହେଇଛୁ, ଯୋଉଠି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକିରି କେବଳ ମୟୂରଭଞ୍ଜବାସୀଙ୍କୁ ନୁହେଁ, କେଉଁଝର, ଭଦ୍ରକ, ବାଲେଶ୍ୱର, ରାଇରଙ୍ଗପୁର ଏ ପୁରା ଅଞ୍ଚଳର ମହିଳା, ଯୁବକ, କିଷାନ ସମସ୍ତଙ୍କୁ ଉଦ୍ବୋଧନ ଦେବେ। କିନ୍ତୁ ବାରିପଦାରୁ, ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ବଡ଼ ସ୍ୱର ବାହାରୁଛି ଯେ ଦୀର୍ଘ ଦିନ ଧରିକି 19 ବର୍ଷ ଶାସନ କଲା ପରେ ଏଇ ଅଞ୍ଚଳରେ ବିକାଶ କ'ଣ ପାଇଁ ହେଇପାରି ନାହିଁ? 19 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକଙ୍କର ସରକାର ଲୋକଙ୍କୁ ମୌଳିକ ସୁବିଧା କ'ଣ ପାଇଁ ଦେଇପାରି ନାହାନ୍ତି? ଚିଟ୍ ଫଣ୍ଡରେ ଯୋଉ 20,000 କୋଟି ଟଙ୍କାର ବିରାଟ ଘୋଟାଲା ହେଇଥିଲା, ତାର ପେଣ୍ଠସ୍ଥଳୀ ଏଇ ବାରିପଦା, ତାର ପେଣ୍ଠସ୍ଥଳୀ ମୟୂରଭଞ୍ଜ, ବାଲେଶ୍ୱର ଏଇ ଅଞ୍ଚଳ। କୋଉମାନେ ତାର ମୁଖ୍ୟ ଭୂମିକାରେ ଥିଲେ? ବିଜୁ ଜନତା ଦଳର ଯୋଉ ନେତା, ସାଂସଦ, ଦଲାଲ ମାନେ ୟାର ମୁଖ୍ୟ ଭୂମିକାରେ ଥିଲେ। ଜଣେ ଥିଲେ, ଏବେ ବେଲରେ ବାହାରିଛନ୍ତି। ଆଉ ଜଣଙ୍କୁ ସିବିଆଇ ଡାକିଥିଲା, ସିଏ ଆଣ୍ଟିସିପେଟରୀ ବେଲରେ ଅଛନ୍ତି। ଚାରା ଘୋଟାଲା ଯୋଉ 200 କୋଟି ଟଙ୍କାର ହେଇଛି, ତାର ମଧ୍ୟ ପେଣ୍ଠସ୍ଥଳୀ ଏଇ ଜାଗା। ତ ଗୋଟିଏ ପ୍ରଶ୍ନ ମୟୂରଭଞ୍ଜ ଜିଲ୍ଲାରୁ ଉଠୁଛି। ମୟୂରଭଞ୍ଜ ଜିଲ୍ଲା ଆଜି ନବୀନ ପଟ୍ଟନାୟକଙ୍କୁ ଜବାବ ମାଗୁଛି ଯେ କଣ ପାଇଁ କି ମୟୂରଭଞ୍ଜ ଅବହେଳିତ ହେଇକି ରହିବ, ମୟୂରଭଞ୍ଜ, ବାଲେଶ୍ୱର ଏ ଅଞ୍ଚଳ ଅବହେଳିତ ହେଇକି ରହିବ, ବଞ୍ଚିତ ହେଇକି ରହିବ? ଚିଟଫଣ୍ଡର ଘୋଟାଲାରେ ଏଠି ଯୋଉମାନେ ନେଇଛନ୍ତି ହଜାର ହଜାର କୋଟି ଟଙ୍କା, ଚାରା ଘୋଟାଲାରେ ଯୋଉମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ସେମାନଙ୍କୁ ନ୍ୟାୟ, ତାଙ୍କ ଉପରେ ନ୍ୟାୟ ବିଧାନ, ଦଣ୍ଡ ବିଧାନ କେବେ ହବ? ଆଉ ଏ ଅଞ୍ଚଳର ଲୋକମାନେ ଦଲାଲ ମାନଙ୍କର ଚାପରୁ କୋଉ ଦିନ ମୁକ୍ତି ପାଇବେ? ଏ ପ୍ରଶ୍ନ ପଚାରୁଛି ଏ ଅଞ୍ଚଳ, ଆଜି ଜବାବ ମାଗୁଛି ଓଡ଼ିଶାରେ। ମୁଁ ସମସ୍ତଙ୍କର ସ୍ୱରରେ ସ୍ୱର ମିଳେଇ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛି। ମୋ ସହିତ ମୁଁ ଅନୁରୋଧ କରିବି, ମୟୂରଭଞ୍ଜ, ବାଲେଶ୍ୱର ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଜବାବ ମାଗନ୍ତୁ। ଜବାବ ମାଗିବା ପାଇଁକି ଏଇ ନମ୍ବରରେ ମିସ୍ଡ କଲ୍ ଦିଅନ୍ତୁ, 9555227227।